ଭବିଷ୍ୟତ ଶିକ୍ଷକ ଅଦଳ ବଦଳ ନେଇ ଚାଲିଛି ପିଲାମାନଙ୍କର ପ୍ରତିବାଦ। ଏନେଇ ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି ଜଣେ ଛାତ୍ର, ତାଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ପୁଅ, ଆଜି ଯେଉଁ ଆପଣଙ୍କର ଚାଲିଛି ଶିକ୍ଷକ ନେଇ, କ'ଣ କହିବେ ଏ ବିଷୟରେ?
ମୋ ନାମ ସାଇଦେବୀ ବେଉରା, ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଆମ ଶ୍ରେଣୀରେ 40 ଜଣ ପିଲା। ଆମ ବିଦ୍ୟାଳୟରେ ଶିକ୍ଷକ ନଥିବାରୁ ଦୁଇଟି ଶ୍ରେଣୀ ଆମେ ଗୋଟିଏ ଶ୍ରେଣୀରେ ପଢ଼ୁଛୁ। ଆମେ ନବୋଦୟ ଆଦର୍ଶ କିପରି ଦେବୁ, ତାହା ଶିକ୍ଷକମାନେ ଆମକୁ ସମୟ ଦେଇପାରୁନାହାନ୍ତି। ଆମେ ଆମ ଭବିଷ୍ୟତକୁ ଅନ୍ଧକାର କରୁଛୁ। ଆମ ଭବିଷ୍ୟତକୁ ଆମେ ଉଜ୍ଜଳ କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ତିନୋଟି ଶିକ୍ଷକ ଓ ଏକ ସ୍ଥାୟୀ ପ୍ରଧାନ ଶିକ୍ଷକ ଦେବେ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଛାତ୍ର ଜଣ କହୁଥିଲେ ଯେ ସ୍ଥାୟୀ ଶିକ୍ଷକ ଆଉ ନିଯୁକ୍ତି ଦିଆଯିବ। ତେଣୁକରି ଆମ ସାଙ୍ଗରେ ଆଉ ଅଛନ୍ତି ଜଣେ ଛାତ୍ରୀ, କୁହନ୍ତୁ।
ମୋ ନାଁ ସତ୍ୟଭାମା ବେଉରା। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଢ଼େ। ମୁଁ ପଞ୍ଚମ କ୍ଲାସ୍ରେ ପଢ଼େ। ଆମ କ୍ଲାସ୍ରେ 40 ଜଣ ପିଲା। ଆମ ବିଦ୍ୟାଳୟରେ 145 ଜଣ ପିଲା ଅଛନ୍ତି। ଆମ ବିଦ୍ୟାଳୟରେ ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତ ଆମ ବିଦ୍ୟାଳୟରେ ଛଅଟି କ୍ଲାସ୍ ଅଛି। ତ ଆମେ ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଛଅଟି କ୍ଲାସ୍କୁ ଜଗି ପାରୁନୁ। ତ ଆମେ ନବୋଦୟ ଆଦର୍ଶ ଆଉ ବୃତ୍ତି ପରୀକ୍ଷା ଦେବୁ, ତ ପ୍ରିପେୟାର ଅଛୁ ଆମେ, କିନ୍ତୁ ସାର୍ ଦିଦିମାନେ ଆମକୁ ସମୟ ଦେଇପାରୁନାହାନ୍ତି ପାଠ ପଢ଼େଇବାରେ। ତ ଆମେ ସରକାରଙ୍କୁ ଏତିକି କହୁଛୁ କି ଆମକୁ ଶିକ୍ଷକ ଦିଅନ୍ତୁ।
ଶୁଣୁଥିଲେ ପ୍ରତିକ୍ରିୟା। ଏସବୁ ଦେଖନ୍ତୁ ବିଦ୍ୟାଳୟ ସରିଗଲୁ। ଆପଣ ଦେଖନ୍ତୁ ଏ ପୁଷ୍ପକୀ ପ୍ରାଥମିକ ବିଦ୍ୟାଳୟ। ଏ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକକୁ ନେଇ ପ୍ରତିବାଦ ପିଲାମାନେ କରିଥିଲେ। କଟକ ଜିଲ୍ଲା ବାଙ୍କୀ କୁସୁପଙ୍ଗି ସରକାରୀ ପ୍ରାଥମିକ ବିଦ୍ୟାଳୟ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।